ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନୱାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ। ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କର ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏବେ ପିଲାମାନଙ୍କୁ ଫଟୋ ପୋଜ୍ ଗତିବିଧି କରାନ୍ତୁ, ଯେପରିକି ସବୁ ପିଲାମାନଙ୍କୁ ଜଣ ଜଣ କରି ଆଗକୁ ଆସି ନିଜ ମନପସନ୍ଦ ଷ୍ଟାଇଲରେ ଛିଡ଼ା ହେବା ପାଇଁ କୁହନ୍ତୁ। ସେଲ୍ଫି ପୋଜ୍ ଏବଂ ଉପଲବ୍ଧ ମୋବାଇଲରେ ଦଳରେ ଫଟୋ ଉଠାନ୍ତୁ। ତାପରେ ଶୁକ୍ରବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ଏବଂ ଶନିବାର ଦିନ ମା କେଉଁ କାହାଣୀ ଶୁଣାଇଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ପିଲାମାନଙ୍କୁ ମିଶାଣ-ଫେଡାଣ କରିବା ଶିଖାନ୍ତୁ। ତାପରେ କୁମ୍ଭାର ଭାଇ ବୁଲାଇ ଚକି ଶିଶୁଗୀତ ପିଲାମାନଙ୍କୁ କରାନ୍ତୁ। ଏବେ ପିଲାମାନଙ୍କୁ 3ଟି ପଜଲର ସମାଧାନ କରିବା ଶିଖାନ୍ତୁ। ଏହାପରେ ପିଲାମାନଙ୍କୁ ଶିଖାଯାଇଥିବା ଅକ୍ଷର ଦେଇ ସେଥିରୁ ଶବ୍ଦ ଗଠନ କରି ଖାତାରେ ଲେଖିବା ପାଇଁ କୁହନ୍ତୁ, ଯେପରିକି କରେ କାମ, କଥା, କାଠ ଇତ୍ୟାଦି। ଶେଷରେ ପିଲାମାନଙ୍କର ଗୃହକାର୍ଯ୍ୟକୁ ଚେକ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ପଶୁ-ପକ୍ଷୀ ଭଳି ଚାଲିବା ଗତିବିଧି କରନ୍ତୁ। ତାପରେ ସୋମବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ପିଲାମାନଙ୍କୁ ଉପଲବ୍ଧ ସାମଗ୍ରୀରେ ନୀଳ ରଙ୍ଗର ଚାରିକୋଣିଆ ଚିତ୍ରର ବର୍ଗୀକରଣ କରିବା ଶିଖାନ୍ତୁ। ତାପରେ ପିଲାମାନଙ୍କୁ ତୁମେ କଣ ଦେଖିଲ କାହାଣୀ ଶୁଣାନ୍ତୁ। କାହାଣୀ ଶୁଣିବା ପରେ କାହାଣୀଟି କିପରି ଲାଗିଲା, କାହାଣୀ ଆଧାରିତ ସରଳ ଏବଂ କଠିନ ପ୍ରଶ୍ନ ପିଲାମାନଙ୍କୁ ପଚାରନ୍ତୁ। ଏବେ ପିଲାମାନଙ୍କୁ କାହାଣୀ ଉପରେ ଆଧାର କରି ଚିତ୍ର ତିଆରି କରିବା ପାଇଁ ଉତ୍ସାହିତ କରନ୍ତୁ। ତାପରେ ପିଲାମାନେ କେଉଁ ଚିତ୍ର ତିଆରି କରିଛନ୍ତି ଏହା ପଚାରନ୍ତୁ। ଏହାପରେ ବସ୍ତୁର ସ୍ଥାନ କହିବା ଗତିବିଧି ପିଲାମାନଙ୍କୁ କରାନ୍ତୁ, ଯେପରିକି କାନ୍ଥରେ ପୋଷ୍ଟର ଲାଗିଛି, ବାକ୍ସ ଭିତରେ ଖେଳନା ଅଛି, ଟେବୁଲ ଉପରେ ବହି ଅଛି, ଟେବୁଲ ତଳେ ଡବା ଅଛି ଇତ୍ୟାଦି। ଶେଷରେ ଚିତ୍ରକୁ ବ୍ୟବହାର କରି ସହଜ ମିଶାଣ-ଫେଡାଣ ପ୍ରଶ୍ନ ପିଲାମାନଙ୍କ ଖାତାରେ ଲେଖି ସେଗୁଡ଼ିକର ସମାଧାନ କରି ଆଣିବା ଗୃହକାର୍ଯ୍ୟକୁ ପିଲାମାନଙ୍କୁ ଦିଅନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ଗୁଡ୍ ମର୍ଣ୍ଣିଂ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ଅଲଗା ଅଲଗା ପ୍ରକାରରେ ହସି ହସି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଡେଇଁବା ଗତିବିଧି କରାନ୍ତୁ, ଯେପରିକି ହସିବା, ଶବ୍ଦ ନ କରି ଏବଂ ଦାନ୍ତ ନ ଦେଖାଇ, ଦାନ୍ତ ଦେଖାଇ, ଜୋରରେ ଶବ୍ଦ କରି, ଜୋରେ ଜୋରେ ହସି ହସି। ତାପରେ ବୁଧବାର ଦିନ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ଚିଡ଼ିଆଖାନା ପୋଷ୍ଟର ଉପରେ ପିଲାମାନଙ୍କ ସହ କଥାବାର୍ତ୍ତା କରନ୍ତୁ, ଯେପରିକି ଏହା କେଉଁ ଚିତ୍ର ଅଟେ, ଏହି ଚିତ୍ରରେ କିଏ କ'ଣ କରୁଛନ୍ତି, ଏହି ଚିତ୍ରରେ କ'ଣ କ'ଣ ଦେଖାଯାଉଛି, କ'ଣ ଆପଣ ଏପରି ସ୍ଥାନକୁ ଯାଇଛନ୍ତି, ସେଠାକାର ଅନୁଭବ ଇତ୍ୟାଦି କୁହନ୍ତୁ। ଏବେ ପିଲାମାନଙ୍କୁ ଚାଲ ଦେଶ ପାଇଁରେ ଶିଶୁଗୀତ କରାନ୍ତୁ। ତାପରେ ପିଲାମାନଙ୍କୁ ଭାବନାକୁ ଦେଖାଇବା ଗତିବିଧି କରାନ୍ତୁ, ଯେପରିକି ଭାବନା କାର୍ଡ଼ ଦେଖାଇ, ହସୁଥିବା କାର୍ଡ଼, ଏହି ପ୍ରକାରରେ ଚେହେରା ଦେଖାନ୍ତୁ। ଆପଣ କେତେବେଳେ ହସନ୍ତି, କେତେବେଳେ କାନ୍ଦନ୍ତି, କେତେବେଳେ ରାଗନ୍ତି ବା ଦୁଃଖୀ ହୁଅନ୍ତି ଇତ୍ୟାଦି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ। ଏବେ ପିଲାମାନଙ୍କୁ କାଗଜ ଭାଙ୍ଗିବା ଗତିବିଧି କରାନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ। ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମ ସହ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।